ବିଗ୍ରହଙ୍କର ଏକାନ୍ତ ନୀତି ହେଇଥାଏ। ଆଜିର ଜାଣିବା କଥାରେ ଆମେମାନେ ଜାଣିବା ଯେ କେଉଁ ବିଗ୍ରହଙ୍କର ଏକାନ୍ତ ନୀତି ହେଇଥାଏ ଜାଣିବା କଥାରେ। ତ ଦେଖନ୍ତୁ, ଏକାନ୍ତ ନୀତି କେଉଁ ବିଗ୍ରହଙ୍କର ହେଇଥାଏ ଆପଣମାନେ ଜାଣନ୍ତି, ଚର୍ଚ୍ଚା ମଧ୍ୟ କରିବା ଏ ସମ୍ପର୍କରେ। କିନ୍ତୁ ଏକାନ୍ତ ମାଧ୍ୟମରେ ମହାପ୍ରଭୁ କେତେ ସୁନ୍ଦର ଶିକ୍ଷା ଦିଅନ୍ତି ନାଇଁ? ମହାପ୍ରଭୁ ଏକାନ୍ତ ମାଧ୍ୟମରେ କ'ଣ ଶିକ୍ଷା ଦିଅନ୍ତି? ମୁଁ ଏକାନ୍ତରେ ସହଧର୍ମିଣୀଙ୍କୁ ଭେଟେ, ମହାପ୍ରଭୁ ଏହି ଶିକ୍ଷା ଦିଅନ୍ତି। ମହାପ୍ରଭୁ ତାଙ୍କ ପତ୍ନୀଙ୍କୁ, ତାଙ୍କ ସ୍ତ୍ରୀଙ୍କୁ, ସହଧର୍ମିଣୀଙ୍କୁ ସମୟ ଦିଅନ୍ତି ମହାପ୍ରଭୁ। ଭାରତୀୟ ପରମ୍ପରା ହେଉଛି ଯୌଥ ପରିବାର ପରମ୍ପରା। ଆମର ପରମ୍ପରା କ'ଣ? ଯୌଥ ପରିବାର, ଏକାଠି ରହିବାର ମନୋବୃତ୍ତି ଆମର ନା ନାହିଁ? ସମସ୍ତେ ମିଶିକିରି ରହିଲେ ପରସ୍ପର ଭିତରେ ସଦ୍ଭାବନା ରହିବା ଭାରି ଆବଶ୍ୟକ। ଆଉ ସେଇ ସଦ୍ଭାବନା ଯେତେବେଳେ ବଜାୟ ରହେ, ଯେତେବେଳେ ସମସ୍ତେ ନିଜ ନିଜ ପରିସୀମା ଭିତରେ ରହିକିରି ବ୍ୟବହାର କରନ୍ତି, ନିଜର କାର୍ଯ୍ୟ ସମ୍ପାଦନ କରନ୍ତି, ସେ ଘର ଘର ନୁହଁ ବୈକୁଣ୍ଠ ହେଇଯାଏ। ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର। ପରସ୍ପର ସ୍ନେହକୁ ବଜାୟ ରଖିବାର ଆଜି ମନ ବଳେଇଛନ୍ତି ଆମ କାଳିଆ ସାଆନ୍ତ ନାଇଁ? ତାହେଲେ ଯାଇକିରି ବଡ଼ ଦେଉଳ ବୈକୁଣ୍ଠ ହେବ ନା କ'ଣ? ଇଏ ତ ବୈକୁଣ୍ଠ। ରତ୍ନ ସିଂହାସନରେ ବିଜୟ କରିଛନ୍ତି ସାତ ବିଗ୍ରହ ନାଇଁ? ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା, ଶ୍ରୀ ଜଗନ୍ନାଥ, ଶ୍ରୀ ସୁଦର୍ଶନ, ଶ୍ରୀଦେବୀ ହେଲେ ମା ଲକ୍ଷ୍ମୀ, ଭୂଦେବୀ ହେଉଛନ୍ତି ମା ସରସ୍ୱତୀ, ବିଶ୍ୱଧାତ୍ରୀ ମଧ୍ୟ ତାଙ୍କୁ କୁହନ୍ତି, ଏବଂ ଶ୍ରୀ ମାଧବ। ଆଉ ମହାପ୍ରଭୁ ସାଙ୍ଗରେ ଧରି ବସିଛନ୍ତି ଭାଇ ଆଉ ଭଉଣୀଙ୍କୁ ନାଇଁ? ଭାଇ ଭଉଣୀଙ୍କ ଉପସ୍ଥିତିରେ କେମିତି କଥା ହେବେ ଲକ୍ଷ୍ମୀଙ୍କ ସହିତ? ସିଂହାସନରେ କ'ଣ ଲକ୍ଷ୍ମୀଙ୍କ ସହିତ କଥା ହୁଅନ୍ତି? ମହାପ୍ରଭୁ ସିଂହାସନରେ ଲକ୍ଷ୍ମୀଙ୍କ ସହିତ କଥା ହେଇପାରନ୍ତିନି। ବଡ଼ ଭାଇ ଅଛନ୍ତି, ଭଉଣୀଟା ବସିଛି, ସମସ୍ତେ ଅଛନ୍ତି, କେମିତି କଥା ହେବେ ଲକ୍ଷ୍ମୀଙ୍କ ସହିତ? ସେଠି କଥାବାର୍ତ୍ତା ନାହିଁ। ନାଇଁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ଗୁପ୍ତ କଥା ଥାଏ ଯାହା ପ୍ରକାଶ କରି ହୁଏ ନାହିଁ ଅନ୍ୟମାନଙ୍କର ସମ୍ମୁଖରେ। ସେଇଥିପାଇଁ ବଡ଼ ଠାକୁର ମନ କଲେ ଦିନେ ଏକାନ୍ତରେ ମା ଲକ୍ଷ୍ମୀଙ୍କ ସଙ୍ଗ କାଟିବେ, ଯେଉଁଠି ସେମାନେ ପରସ୍ପର ଭାବ ମାନେ ଦିଆନିଆ କରିପାରିବେ। ମହାପ୍ରଭୁଙ୍କର ଏଇ ଯେଉଁ ଇଚ୍ଛା ଯେ କେବଳ ଏଇ କଳିରେ ମାନେ ସେ ପ୍ରଦର୍ଶିତ କରୁଛନ୍ତି ତାହା ନୁହଁ, ଇଏ ଆଚରଣ ପ୍ରଭୁ ଯୁଗେ ଯୁଗେ କରି ଆସିଛନ୍ତି। ମାନେ ଯେଉଁଟା ସମସ୍ତଙ୍କ ପାଇଁ ମାନେ ଶିକ୍ଷଣୀୟ, ଗ୍ରହଣୀୟ। ସତ୍ୟ ଯୁଗରେ ନାରାୟଣ ରୂପରେ କ୍ଷୀରସାଗରରେ ଅନନ୍ତ ଶୟନରେ ଅଛନ୍ତି ଆଉ ପାଦ ସେବା କରୁଛନ୍ତି ମା ଲକ୍ଷ୍ମୀ। ସେଠି ଆଉ କିଏ ଅଛନ୍ତି? ସେଠି କେହି ନାହାନ୍ତି। ସତ୍ୟ ଯୁଗରେ ଏକାନ୍ତ, ଏକାନ୍ତ କେବଳ କଳି ଯୁଗରେ ନୁହଁ, ଏକାନ୍ତ ଚାରି ଯୁଗରେ ମହାପ୍ରଭୁ କରୁଛନ୍ତି। ଏକାନ୍ତ ଚାରି ଯୁଗରେ ମହାପ୍ରଭୁ କରିଛନ୍ତି। ସତ୍ୟ ଯୁଗରେ ଗଲା ଏକାନ୍ତ, ତ୍ରେତୟାରେ କେମିତି ଏକାନ୍ତ ନା, ତ୍ରେତୟାରେ ମା ସୀତା ବାହାରି ପଡ଼ିଲେ ପ୍ରଭୁ ରାମଚନ୍ଦ୍ରଙ୍କ ସଙ୍ଗରେ। ଲକ୍ଷ୍ୟ ରହିଲା ପ୍ରଭୁଙ୍କର ପାଦ ସେବା, ସାଙ୍ଗକୁ ଠାକୁରଙ୍କ ସାଙ୍ଗରେ ଏକାନ୍ତରେ କଥାବାର୍ତ୍ତା। ଯେଉଁ ଅରଣ୍ୟରେ କେହି ନାହାନ୍ତି, ମାନେ ବନ୍ୟଜନ୍ତୁଙ୍କୁ ପ୍ରତିରୋଧ କରିବା ପାଇଁ ଲକ୍ଷ୍ମଣଙ୍କର ପ୍ରହର, ମାନେ ପ୍ରହର ଜଗିଛନ୍ତି ଲକ୍ଷ୍ମଣ, ସେଠି କୁଡ଼ିଆ ଭିତରେ ମା ସୀତାଙ୍କର ଏକାନ୍ତ ମିଳନ। ଦ୍ୱାପର ଯୁଗରେ ମା ରୁକ୍ମିଣୀଙ୍କୁ ଏକାନ୍ତରେ ଦେଖା କରିବେ ଦ୍ୱାରକାପୁରୀର ରାଜବାଟୀରେ, ଦୂତୀ ଖବର ପହଞ୍ଚେଇ ଦେଲା, ଲୀଳା ପୁରୁଷୋତ୍ତମ ବିଜୟ କରୁଛନ୍ତି, ଏକାନ୍ତରେ ଦୁଇ ପଦ କଥା ହେବେ। ତେଣୁ ଭାଗବତରେ ଆମର ସୁନ୍ଦର ଭାବରେ ବର୍ଣ୍ଣନା କଲେ ଅତି ବଡ଼ି। କ'ଣ କହିଲେ? କହିଲେ ଦ୍ୱାରକାପୁରେ ଏକ ଦିନେ ରୁକ୍ମିଣୀ ଏକାନ୍ତ ଭୁବନେ ସ୍ୱଧର୍ମ ପାଳି ବାର ଆସେ ତାହାର ଜନ୍ମ ଯଦୁବଂଶେ, ତାର ନିକଟେ ଭାବ ଘେନି ମିଳିଲେ ଭୀଷ୍ମକ ନନ୍ଦିନୀ। ଏକାନ୍ତ, ଇଏ ଏକାନ୍ତ ଚାରି ଯୁଗରେ, ଏକାନ୍ତ ଚାରି ଯୁଗରେ ମହାପ୍ରଭୁ କରିଛନ୍ତି, କେବଳ କଳି ଯୁଗରେ ନୁହଁ। କଳି ଯୁଗରେ ମହାପ୍ରଭୁ ଏକାନ୍ତ କରୁଛନ୍ତି। ଏକାନ୍ତ କ'ଣ ନା ମଦନମୋହନ ଶ୍ରୀଦେବୀ, ମଦନମୋହନ ଶ୍ରୀଦେବୀ ଯାଆନ୍ତି ଏକାନ୍ତ, ଲକ୍ଷ୍ମୀ ମନ୍ଦିରରେ ଏକାନ୍ତ ହୁଏ। ଏଇ ଦୁଇ ବିଗ୍ରହଙ୍କର ଏକାନ୍ତ ହେଇଥାଏ। ମହାପ୍ରଭୁ ଏକାନ୍ତ ବାର୍ତ୍ତା ଭିତରେ କ'ଣ ଦେଉଛନ୍ତି? ସବୁ କାମ ସହିତ ପତ୍ନୀଙ୍କୁ, ସହଧର୍ମିଣୀଙ୍କୁ ଟିକେ ସମୟ ଦିଅ, ତାଙ୍କ ସହିତ ତାଙ୍କ କଥା ଟିକେ ବୁଝ, ସେ କ'ଣ ଭଲରେ ଅଛନ୍ତି ନା ନାହିଁ, ତାଙ୍କ ଦେହ ଭଲ ଅଛି ନା ନାହିଁ, ଏକାନ୍ତ ଟିକେ କଥା ହୁଅ। ପ୍ରାଣ ପ୍ରିୟତମା ପତ୍ନୀ ପରା ସହଧର୍ମିଣୀ। ତେଣୁ ମହାପ୍ରଭୁ ଏ ଏକାନ୍ତ ନୀତି ମାଧ୍ୟମରେ, କାରଣ ଏଇଠି ମନକୁ ପ୍ରଶ୍ନ ଆସିବ, କ'ଣ ସିଂହାସନରେ ପ୍ରଭୁ କଥା ହେଇପାରୁନାହାନ୍ତି? ନା, ସିଂହାସନରେ ବଡ଼ ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ସେଠି କେମିତି କଥା ହେବେ? ମହାପ୍ରଭୁ କହିଲେ ଲକ୍ଷ୍ମୀ, ଆମେ ଏକାନ୍ତକୁ ଟିକେ ଯିବା। ଏ ଗୁରୁବାର ମହାପ୍ରଭୁଙ୍କର ଏକାନ୍ତ, ଏକା ବିଚିତ୍ର ଲୀଳା, ମାନବୀୟ ଲୀଳା, ଶ୍ରୀ ସହ ମାନୁଷ ଲୀଳା। ଜାଣିବା କଥାରେ ଆପଣମାନେ ଜାଣୁଥିଲେ ସୁନ୍ଦର କଥାଟିଏ। ତ ବର୍ତ୍ତମାନ ସମୟ ଆସି ଉପସ୍ଥିତ ସଂକେତ ଦେଲାଣି, ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବ। ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ ଆପଣମାନେ ଅତି ସୁନ୍ଦର ଦର୍ଶନ କରୁଛନ୍ତି ପତିତପାବନ ନାରାୟଣଙ୍କର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ। ସମୟ ସଂକେତ ଦେଲାଣି, ଅଟକିବ ଅକିଞ୍ଚନ ବାଣୀକୁ ଏଇଠି ବିରାମ ଦେବ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତିକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେବା। ପରେ ପରେ ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଦେଖିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।
ଭକ୍ତ ଓ ଭଗବାନଙ୍କ ମଧ୍ୟରେ।